ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଫ୍ଲୋରାଇଡ୍ ପାଣି ପିଇ ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମକରାଗୁଡ଼ା ଗାଁରେ ପାଣି ପାଇଁ ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ଅବସ୍ଥା। ବିଶୁଦ୍ଧ ପାଣି ଦାବିରେ ଲୋକଙ୍କ ରାସ୍ତାରୋକ। କେବଳ କାଗଜ କଲମରେ ସୀମିତ କି ଜଳ ଜୀବନ ମିଶନ, ଉଠିଲା ପ୍ରଶ୍ନ। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଇଶାଣୀପଲ୍ଲା ଗାଁରେ ଅଭାବନୀୟ ଘଟଣା। ସଜନା ଛୁଇଁ ତୋଳିବାକୁ ନେଇ ହୋ ହଲ୍ଲା, ଗଣ୍ଡଗୋଳର ସୂତ୍ରପାତ। 3 ଜଣ ଅଟକ, ତଦନ୍ତ ଜାରି ରହିଥିବା କହିଲେ ଏସ୍ପି। ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ 5ଟି ପଞ୍ଚାୟତର ଲୋକେ। କେନ୍ଦୁଝର ଜିଲ୍ଲା ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଦ୍ଭୁତ ଦୃଶ୍ୟ। ମେଡିକାଲରେ ଡାକ୍ତର କି ଫାର୍ମାସିଷ୍ଟ ନଥିବା ଲୋକଙ୍କ ଅଭିଯୋଗ। ପ୍ରଥମେ ଘର ରେକି କଲେ, ତାପରେ ଲୁଟିଲେ। ଉଦଳା ଥାନା ୱାର୍ଡ ନମ୍ବର 10ରେ ଚୋରଙ୍କ କାରନାମା। ଘର ମାଲିକଙ୍କ ଘରୁ ଯିବା ଯାଏଁ କରିଥିଲେ ଅପେକ୍ଷା। ଛାତ ପଟରୁ ପଶି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଉ ନଗଦ 20,000 ଟଙ୍କା। ପିପିଲି ଜଟଣୀ ମୁଖ୍ୟ ରାସ୍ତା ହସନପୁର ଛକରେ ଦୁର୍ଘଟଣା। ଡାଲା ଅଟୋକୁ ପିଟିଲା କାର, ରାସ୍ତା ଉପରେ ଓଲଟିଲା। ଘଟଣାରେ ଅଟୋ ଡ୍ରାଇଭର ଗୁରୁତର। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଏସ୍ଓଜି ଓ ଡିଭିଏଫ୍ ଟିମ୍ ସର୍ଚ୍ଚ ଅପରେସନ ବେଳେ ମିଳିଲା ସାମଗ୍ରୀ। ବାଲିଗୁଡ଼ା ଥାନା ଗଙ୍ଗପଦର ପୋଡ଼ାମାହା ପାଜିମାହା ଅଞ୍ଚଳରେ ଲୁଚାଇ ରଖିଥିଲେ ମାଓବାଦୀ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନେବା। କେବଳ କାଗଜ କଲମରେ ସୀମିତ ଜଳ ଜୀବନ ମିଶନ। ଫ୍ଲୋରାଇଡ୍ ପାଣି ପିଇ ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମକରାଗୁଡ଼ା ଗାଁରେ ପାଣି ପାଇଁ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଜଳ ଜୀବନ ମିଶନ ଯୋଜନା ଅନୁସାରେ ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବାର ଲକ୍ଷ୍ୟ ଥିଲା, କିନ୍ତୁ ଏହି ଗାଁରେ ଯୋଜନା କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ ହେଉଛି। ଗ୍ରାମବାସୀମାନେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ଏ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ଜଳ ଜୀବନ ମିଶନ କାର୍ଯ୍ୟକାରୀ କରିବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଇଶାଣୀପଲ୍ଲା ଗାଁରେ ଅଭାବନୀୟ ଘଟଣା। ଗାଁର ପ୍ରଭାକର ନାୟକ ଏବଂ ପ୍ରତାପ ନାୟକ ଦୁଇ ପଡ଼ୋଶୀ। ଉଭୟଙ୍କ ମଧ୍ୟରେ ଜମି ବିବାଦ ଦୀର୍ଘଦିନ ହେଲାଣି ଲାଗି ରହିଥିଲା। ଗତକାଲି ସଜନା ଛୁଇଁ ତୋଳିବାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏହାପରେ ପଟ୍ଟାମୁଣ୍ଡାଇ କଜଳବନ୍ଧ ଗାଁର କୈଳାସ ମଲ୍ଲିକଙ୍କ ସହିତ ଆଉ 7ରୁ 8 ଜଣ ଇଶାଣୀପଲ୍ଲା ଗାଁକୁ ଆସି ପ୍ରଭାକର ନାୟକଙ୍କ ପରିବାରକୁ ଆକ୍ରମଣ କରିଥିଲେ। ଏଥିରେ ପ୍ରଭାକରଙ୍କ ପୁଅ ରାଜକିଶୋର ନାୟକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ପ୍ରଭାକର ନାୟକଙ୍କ ପରିବାର ଆକ୍ରମଣକାରୀଙ୍କୁ ପ୍ରତିହତ କରିବା ଭିତରେ ଛୁରାମାଡ଼ରେ କୈଳାସଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଟ୍ରାକ୍ଟର ଚକା ତଳେ ପଡ଼ି ଶ୍ରମିକଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ବାଲି ବୋଝେଇ ଟ୍ରାକ୍ଟରରୁ ଖସି ପଡ଼ି ଟ୍ରାକ୍ଟର ଚକ ତଳେ ଚାପି ହୋଇ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ପରିବାର ଲୋକେ ଟ୍ରାକ୍ଟର ଚାଳକ ଏବଂ ମାଲିକଙ୍କ ଅବହେଳା ଅଭିଯୋଗ ଆଣିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ଆମପାଣି ପୋଲିସ। ମୃତକ କନ୍ଦାଗଡ଼ ଗାଁର ତ୍ରିନାଥ ମାଝୀ ଗତକାଲି ସନ୍ଧ୍ୟାରେ ସିଉନି ପାତ୍ରବସା ରାସ୍ତାରେ ଯାଉଥିବା ବେଳେ ଟ୍ରାକ୍ଟରରୁ ଖସି ପଡ଼ିଥିଲେ। କୃଷି ଜମି ସୁରକ୍ଷା ଉପରେ ସଚେତନତା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅଢ଼ଙ୍ଗ ମଜୁରାଇ ଗ୍ରାମରେ ସନ୍ତୁଳିତ ସାର ପ୍ରୟୋଗ ଏବଂ କୃଷି ଜମି ସୁରକ୍ଷା ଉପରେ ସଚେତନତା ଓ ଆଲୋଚନା କାର୍ଯ୍ୟକ୍ରମ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ବୈଜ୍ଞାନିକ ଡକ୍ଟର ଆନ୍ନାମଲାଇ ଏମ୍ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଚାଷୀମାନଙ୍କ ମଧ୍ୟରେ ସନ୍ତୁଳିତ ସାର ପ୍ରୟୋଗର ଗୁରୁତ୍ୱ ଓ ଜୈବିକ ସାର ପ୍ରୟୋଗର ଉପକାରିତା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ଧାନ ଏବଂ ଅନ୍ୟାନ୍ୟ ଫସଲରେ ସନ୍ତୁଳିତ ସାର ପ୍ରୟୋଗ ମାଧ୍ୟମରେ ମୃତ୍ତିକା ସ୍ୱାସ୍ଥ୍ୟ ରକ୍ଷା, ସୁସ୍ଥ ଜଳବାୟୁ ଏବଂ ଜନଜୀବନ ସ୍ୱାସ୍ଥ୍ୟ ରକ୍ଷା କରିବା ଦିଗରେ ଆଲୋଚନା କରାଯିବା ସହିତ ଜଳ ସମ୍ପଦର ସଂରକ୍ଷଣ ଏବଂ ପରିବେଶ ସୁରକ୍ଷାକୁ ସୁନିଶ୍ଚିତ କରି ଫସଲ ଉତ୍ପାଦନ ବୃଦ୍ଧି କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ବିନା ଡାକ୍ତରରେ ଡାକ୍ତରଖାନା ଚାଲିଛି। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ 5ଟି ପଞ୍ଚାୟତର ଲୋକେ। ସରକାର ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ଡାକ୍ତର ନଥିବାରୁ ଅନେକ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଏପରି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 5ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର କିମ୍ବା ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ପାଖାପାଖରେ 5ଟିରୁ 6ଟି ପଞ୍ଚାୟତ ନିର୍ଭର କରୁଛି, ଯାହାଫଳରେ କି ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଡ୍ରେସର ମାନେ ଡ୍ରେସିଂ ହେବା ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସୁଇପର ମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏଠି କୌଣସି ପ୍ରକାର ସୁବିଧା ନାହିଁ। ସରକାରଙ୍କ ଏତେ ଯୋଜନା ଆସୁଛି ମେଡ଼ିକାଲ ଉପରେ, କିନ୍ତୁ ମେଡ଼ିକାଲର କୌଣସି ଇଏ ନାହିଁ। ଖାଲି ଘର ପରେ ବିଲ୍ଡିଂ ପରେ ବିଲ୍ଡିଂ ହେଉଛି। କୌଣସି ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ପାଖାପାଖର କଳିଗାଁ, ଅଁରା, ଓରାଳି ଅଞ୍ଚଳ ଆଉ ଆମର ଭଦ୍ରକ ଜିଲ୍ଲାରେ ବସନ୍ତିଆ ପଞ୍ଚାୟତ ମଧ୍ୟ ଏ ଉପରେ ନିର୍ଭର କରୁଛନ୍ତି। 4-5ଟି ପଞ୍ଚାୟତରେ ପାଖାପାଖର ବହୁତ ଜନସଂଖ୍ୟା ଅଛି। ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, କିନ୍ତୁ କୌଣସି ଚିକିତ୍ସା ମିଳୁନି ଏଠି ସୁଚାରୁ ରୂପରେ।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ଆଜି ଯେଉଁ ଆସିଥିଲେ ଏଠି ରୋଗୀ, କ'ଣ କହିବେ, କ'ଣ କହିବେ?
3-4 ଦିନ ହେଲା ଆଜ୍ଞା ଜ୍ୱର ହେଲାଣି। ମୁଁ 3 ଦିନ 4 ଦିନ ହେଲା ମେଡ଼ିକାଲ ଆସୁଛି କି ଦେଖିଲା ଡକ୍ଟର ନାହାନ୍ତି। ଆଉ କ'ଣ କରିବୁ ଆଜ୍ଞା? ଖାଲି ବେକାର ଆମେ ଆସିକି ବସି ବସିକା ଯାଉଛୁ। ଏଇଆ ହେଉଛି ଘଟଣା ଆଜ୍ଞା, କ'ଣ କରିବୁ?
ଯାହା ସେ କହୁଛନ୍ତି ଯେ ସେ 3-4 ଦିନ ହେଲା ଜ୍ୱରରେ ପଡ଼ିକି ଆଜି ଆସିଥିଲେ ଡାକ୍ତରଖାନା, କିନ୍ତୁ ଡାକ୍ତର ନଥିବାରୁ ସେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ, କ'ଣ କହିବେ?
ଆଜ୍ଞା, ମୁଁ ବୁଲୁ ଜେନା। ଆମର ଏଠି 5ଟା ପଞ୍ଚାୟତ, ଭଦ୍ରକ ବସନ୍ତିଆ ପଞ୍ଚାୟତ, ଏଠି ଇଞ୍ଚଳ ପଞ୍ଚାୟତ, କଳିଙ୍ଗା ପଞ୍ଚାୟତ, ଏଇମାନେ ସବୁ ନିର୍ଭର କରୁଛନ୍ତି ଆମର ଏଇ ଯେଉଁ ମେଡ଼ିକାଲ ଉପରେ। ଡକ୍ଟର ନାହାନ୍ତି ଏଠି, ମାନେ ବର୍ଷ ଧରି ଡକ୍ଟର ନାହାନ୍ତି ଏଠି। ମାନେ ରୋଗୀ ଆସିକି ଫେରିକି ଯାଉଛନ୍ତି। ଆଉ ସନଷ୍ଟ୍ରୋକରେ ଏବେ ଏଇ ଯେଉଁ ଏଇ ଜଣେ ଆସିଥିଲା, ତିନି ତିନି ଥର ଆସିକି ଫେରିଗଲାଣି। ତାଙ୍କର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଆପତ୍ତି କରୁଛୁ ଗଭର୍ଣ୍ଣମେଣ୍ଟକୁ, ଡକ୍ଟର ଏଠି ଆମର ଇଏ କରିଲେ ଆମେ ଚିରଉପକୃତ ହେବୁ।
ଯାହା ସେ କହୁଛନ୍ତି ଯେ ତୁରନ୍ତ ଡାକ୍ତର ନିଯୁକ୍ତି କରିବା ପାଇଁ ଏଠି ସେମାନେ ଦାବି କରୁଛନ୍ତି। ଆଉ ଜଣେ ଅଛନ୍ତି ଆମ ପାଖରେ, ଯିଏକି ଏଇ ଯେଉଁ ମେଡ଼ିକାଲର ସଦସ୍ୟ ଅଛନ୍ତି ତାଙ୍କ କମିଟିର, କ'ଣ କହିବେ?
ମୁଁ ସୁଧାଂଶୁ କୁମାର ଦକ୍ଷିଣ ରାୟ, ଏଇ ଯେଉଁ ଜନ ଆରୋଗ୍ୟ ସମିତିର ଜଣେ ସଦସ୍ୟ। ମେଡ଼ିକାଲରେ ଅନେକ ଦିନ ହେଲା ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ନର୍ସ ବି ନାହାନ୍ତି। ତେଣୁ ଲୋକମାନେ, ଯେଉଁ ରୋଗୀମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି। ଏ ବିଷୟରେ ମିଟିଂରେ ବି ଡିସ୍କସନ୍ ହେଇଥିଲା। ଆମର ଯିଏ ଅଛନ୍ତି ସିଏ CHC ଯେଉଁ ପ୍ରଭାତ ନାୟକ ମହୋଦୟ, ତାଙ୍କୁ ମୁଁ କହିଥିଲା ପରେ ସିଏ କହିଲେ ଯେ କ'ଣ କରିବି, ମୁଁ ତ ଏଠି ମୋର କିଛି କରିବାର ନାହିଁ, ଆପଣ CDM କଥା ହୁଅନ୍ତୁ। ମୁଁ CDMଙ୍କ ସହିତ ବି ଡିସ୍କସନ୍ କରିଥିଲି। CDM କହିଲେ ମୁଁ ହାତ ଟେକି ଦେଉଛି, ମୋର କିଛି କରିବାର କ୍ଷମତା ନାହିଁ, ସରକାର ଯାହା ବ୍ୟବସ୍ଥା କରିବେ ସେଭଳି ବ୍ୟବସ୍ଥା ହେବ। ଆଜି ବି ଲୋକଙ୍କର ହଇରାଣ ଦେଖିକି ମୁଁ ଆଜି ବି ନିଜେ ହ୍ୱାଟ୍ସଆପ୍ରେ ତାଙ୍କୁ ଗୋଟେ ଆପ୍ଲିକେସନ୍ କରିଛି CDMକୁ। ଆଜି ବି 10ଟା ବେଳେ ତାଙ୍କ ସହିତ ମୁଁ ଫୋନ୍ରେ କଥା ହେଇଥିଲି। ସେ ମୋତେ କହିଲେ ମୁଁ ଆଜି ନୂଆ ଜଏନ୍ କରିଛି, ମୁଁ ଏ ବିଷୟରେ କିଛି ଦେଖିବି। ସେ ଅଫିସର ଆସୁଥିବେ, ଦେଖିବି ଦେଖିବି କହିଲେ। ରୋଗୀ ତ ସରକାର କ'ଣ ନିର୍ଣ୍ଣୟ କରିବେ, ରୋଗୀମାନେ ହଇରାଣ ହେଉଛନ୍ତି। ଏଠିକି 150ରୁ ଅଧିକ ପ୍ରତ୍ୟେକ ଦିନ ରୋଗୀମାନେ ଆସୁଥିଲେ। ଏଇ ଆମ କେନ୍ଦୁଝର ଜିଲ୍ଲାର ଯେଉଁ 4ଟି ପଞ୍ଚାୟତ ରହିଲା, ଓରାଳି, ଅଁରା, କଳିଗାଁ, ଇଞ୍ଚୋଳ ଓ ପାଖ ନିକଟ ଯେଉଁ ବର୍ଡ଼ରକୁ ପାଖକୁ ଲାଗି ରହିଲା ଭଦ୍ରକର ଯେଉଁ ବସନ୍ତିଆ ପଞ୍ଚାୟତ, ଏ ରୋଗୀମାନେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। କାରଣ ଶାଳିନିଆ CHCକୁ କେହି ଭରସା କରିକି ଯାଆନ୍ତି ନାହିଁ। ତେଣୁ ଏଠି ଯାହା କିଛି ଅସୁବିଧା ହେଉଛି, ଟିକେ ଟିକେ ଅସୁବିଧା, ଛୋଟିଆ ଛୋଟିଆ ହେଲେ ବି ସେମାନେ ବାଧ୍ୟ ହୋଇକି ନିର୍ଭର କରୁଛନ୍ତି ଭଦ୍ରକ କିମ୍ବା ଆନନ୍ଦପୁର। ଏଠି 20 କିଲୋମିଟର ରହିଲା ତ ଏଠି 25 କିଲୋମିଟର ଡିଷ୍ଟାନ୍ସ ରହିଲା। ରୋଗୀମାନେ ଗୋଟେ ସାମାନ୍ୟ ଟିକେ ଯଦି କ'ଣ ଝାଡ଼ା ହେଲା, ସେମାନେ ଭଦ୍ରକ ଯିବେ, ସାଲାଇନ୍ ଲଗେଇବା ପାଇଁ ସୁବିଧା ହେବନି। ଏଠି କେଉଁମାନେ ସାଲାଇନ୍ ଲଗେଇବେ? ଯେଉଁମାନେ ପ୍ରକୃତରେ ଏଠି ଡାକ୍ତର ରହିବନି, ନର୍ସ ରହିବନି, ଫାର୍ମାସିଷ୍ଟ ରହିବନି, ବାରମ୍ବାର ଏତେ ଅବହେଳା କାହିଁକି? ତାହେଲେ କହିଲେ ଜନ ଆକ୍ରୋଶ ସବୁବେଳେ ସୃଷ୍ଟି ହେଉଛି। ଯେହେତୁ ଆମେ ଜଣେ ସଦସ୍ୟ ହିସାବରେ ମୁଁ ଅଛି, ବାରମ୍ବାର ଲୋକମାନଙ୍କର ଯେଉଁ ମାନେ ଯେଉଁ ଆନ୍ଦୋଳନାତ୍ମକ ଯେଉଁ ନେଉଛନ୍ତି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। କାରଣ ଯାହା ବି ହେଲେ ଗୋଟେ ମେଡ଼ିକାଲଟା ନିଜର ଗୋଟେ କିଛି ଖରାପ ନ ହଉ, ତା ଉପରେ ଗୋଟେ ଖରାପ ପ୍ରଭାବ ନ ପଡ଼ୁ। କିନ୍ତୁ ତା ପ୍ରଭାବ ନ ପଡ଼ିବାର ମାନେ ନୁହେଁ ପ୍ରଶାସନ ତାକୁ ଉଦାସୀନ ଭାବେ ନେଇ ତାକୁ ଯାହା କରିବ ସେଇଟା ସମ୍ଭବ ନୁହେଁ। ମୁଁ ଅନୁରୋଧ କରୁଛି CDM ମହୋଦୟକୁ ତଥା ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଡାକ୍ତର ବ୍ୟବସ୍ଥା କରନ୍ତୁ, ଆସିଲେ ରୋଗୀମାନେ ମାନେ ଠିକ୍ ସୁସ୍ଥ ମାନେ ସେବା ପାଇପାରିବେ।
ପ୍ରଥମେ ଘର ରେକି କଲେ, ଆଉ ଘର ମାଲିକ ପଦାକୁ ଯିବା ପରେ ଘରୁ ସର୍ବସ୍ୱ ଲୁଟି ନେଲେ ଦୁର୍ବୃତ୍ତ। ଉଦଳା ଥାନା ୱାର୍ଡ ନମ୍ବର 10ରେ ଦେଖିବାକୁ ମିଳିଛି ଏ ଘଟଣା। ଲୁଟ୍ର ଶିକାର ପି ଜ୍ୟୋତିରଞ୍ଜନ ପାତ୍ର। ଜ୍ୟୋତି କିଛି କାମ ପାଇଁ ବଜାରକୁ ପତ୍ନୀଙ୍କ ସହିତ ଯିବା ପରେ ପୂର୍ବରୁ ଛକିଥିବା ଲୁଟେରାମାନେ ଘରେ ପଶି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଆଲମିରାରୁ 20,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜ୍ୟୋତି। ପୋଲିସ ଘଟଣାର ତଦନ୍ତ କରୁଛି। ପିପିଲି ଜଟଣୀ ମୁଖ୍ୟ ରାସ୍ତା ହସନପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଡାଲା ଅଟୋକୁ ପିଟିଲା କାର୍। ରାସ୍ତା ଉପରେ ଓଲଟି ପଡ଼ିଲା ଡାଲା ଅଟୋ। ଅଟୋ ଡ୍ରାଇଭର ଗୁରୁତର। ପିପିଲି ମେଡିକାଲ ଏବଂ ତାପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ପରେ ଆରମ୍ଭ ହେଲା ଜେଲ୍ ନିର୍ମାଣ କାର୍ଯ୍ୟ।
ଯାଜପୁର ସଦର ଥାନା ଏରବାଙ୍କ ପଞ୍ଚାୟତର ଛତରିଆ ପଡ଼ିଆରେ ରାଜ୍ୟ ସରକାରଙ୍କ ତରଫରୁ 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏକ ଜେଲ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାଜପୁର ତହସିଲଦାର ଏବଂ ରାଜସ୍ୱ ବିଭାଗର କର୍ମଚାରୀଙ୍କ ଦ୍ୱାରା ଆବଶ୍ୟକ 17 ଏକର ଜମି ଚିହ୍ନଟ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ଚାଲିଥିଲା। ମାତ୍ର ସେହି ସ୍ଥାନଟି ଗୋଚର ଜମି ହୋଇଥିବା ବେଳେ ସେଠାରେ ଯଜ୍ଞ ମଣ୍ଡପ, ଦୋଳ ମେଲଣ, ବିଦ୍ୟାଳୟ ଖେଳ ପଡ଼ିଆ, ସାଧୁ ସନ୍ଥଙ୍କ ଆଶ୍ରମ ସହିତ ସରକାରୀ ଯୋଜନା ମାଧ୍ୟମରେ ବୃକ୍ଷରୋପଣ ମଧ୍ୟ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଦୀର୍ଘଦିନ ଧରି ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ତେବେ ଠିକାଦାର ଆଇନର ଆଶ୍ରୟ ନେବା ପରେ ଆଜି ନିର୍ମାଣ କାର୍ଯ୍ୟକୁ ପୁଣି ଆରମ୍ଭ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ଗଙ୍ଗପଦର ପୋଡ଼ାମାହା, ପାଜିମାହା, ଟେଙ୍ଗେରୀ ଏବଂ ବାଲିମାହା ଅଞ୍ଚଳରେ 9 ଏସ୍ଓଜି ଏବଂ ଗୋଟିଏ ଡିଭିଏଫ୍ ଟିମ୍ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। କନ୍ଧମାଳ ଜିଲ୍ଲା ମାଓ ସକ୍ରିୟ ଥିବାବେଳେ ଏହି ମାଓ ସାମଗ୍ରୀ କିଛି କିଛି ଜାଗାରେ ଲୁଚାଇ ରଖିଥିଲେ ମାଓବାଦୀ, ଯାହା ପୋଲିସର ସର୍ଚ୍ଚ ଅପରେସନ କରୁଥିବା ସମୟରେ ଜବତ ହୋଇଛି। ମାଓ ସାମଗ୍ରୀ ମଧ୍ୟରେ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଦେଶୀ ବନ୍ଧୁକ, ଏସ୍ବିଜିଏଲ୍ ଏବଂ 30ଟି ଇଲେକ୍ଟ୍ରିକ୍ ଡିଟୋନେଟର, ପୋଷାକ, ମେଡିସିନ ଭଳି ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ, ରାସ୍ତା ରୋକ କଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ଉଠାକୁ ନେଇ ବିଳମ୍ବରୁ ତାତିଛନ୍ତି ଚାଷୀ। ଝଡ଼ ବର୍ଷାରେ ଚାଷୀର କଷ୍ଟ ଉପାର୍ଜିତ ଧାନ ଓଦା ହୋଇଯାଇଛି। ସେପଟେ ରବି ଧାନ ଉଠିବାରେ ବିଳମ୍ବ ହେଉଥିବାରୁ ଚିନ୍ତାରେ ଚାଷୀ। ଏନେଇ ଆଜି ଉଲୁଣ୍ଡା ବ୍ଲକ ରକ୍ସା ମଣ୍ଡିର ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେହିଭଳି ଜିଲ୍ଲାର ହିଲୁଙ୍ଗ ମଣ୍ଡିରେ ବି ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର୍ସ ଗାଡ଼ି ପଠାଉନଥିବାରୁ ଉଠିପାରୁନି ଧାନ। ଫଳରେ ବୀର ମହାରାଜପୁର ଚାରମାଲ ରାସ୍ତାରେ ଧାରଣା ଦେଇଥିଲେ ଚାଷୀ। ଗ୍ୟାରେଜରେ ଛିଡ଼ା ହୋଇ ରହିଛି ବଲାଙ୍ଗୀର ଜୋନ୍ର ସରକାରୀ ବସ୍। ଗତକାଲିଠାରୁ ଗ୍ୟାରେଜରେ ଛିଡ଼ା ହୋଇ ରହିଛି ଗାଡ଼ି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ତେଲ ସଙ୍କଟ ଦେଖାଦେଇଛି। ଆଉ ତେଲ ସଙ୍କଟର ସିଧାସଳଖ ପ୍ରଭାବ ସରକାରୀ ଓଏସ୍ଆରଟିସି ବସ୍ ଉପରେ ପଡ଼ିଛି। ମିଳିଥିବା ସୂଚନା ମୁତାବକ ବଲାଙ୍ଗୀର ଜୋନ୍ରୁ ପ୍ରତିଦିନ ଚାଲୁଥିବା 8ଟି ବସ୍ ମଧ୍ୟରୁ କେବଳ ରାତ୍ରି ଏକ୍ସପ୍ରେସ୍ ଚାଲୁଛି। ଦିନବେଳା ଚାଲୁଥିବା ଅନୁଗୁଳ express, Khariar road express, Kalampur express ଏବଂ ଦାମନଯୋଡ଼ିର ଦିନ ଏବଂ ରାତି ବେଳାର ଦୁଇଟି ଯାକ ଗାଡ଼ି ଗ୍ୟାରେଜରେ ଛିଡ଼ା ହୋଇ ରହିଛି। ବଲାଙ୍ଗୀର ଜୋନ୍ର ଅନୁବନ୍ଧିତ ଥିବା ପେଟ୍ରୋଲ ପମ୍ପରେ ବକେୟା ଟଙ୍କା ପଇଠ ହୋଇ ନପାରିବା କାରଣରୁ ଡିଜେଲ ପମ୍ପ ଡିଲର ତେଲ ଦେବାକୁ ମନା କରିଦେବାରୁ ଏଭଳି ଅଚଳାବସ୍ଥା ଲାଗି ରହିଛି। ତେବେ ଆଜି ରାତି ସୁଦ୍ଧା ହେଡ୍ ଅଫିସର ବକେୟା ଟଙ୍କା ପଇଠ ହେଲେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଅତିରିକ୍ତ ପରିବହନ ମ୍ୟାନେଜର ଅମିତ ମିଶ୍ର। ଲଟେରୀ ଉଠାଣ ସରିବା ପରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ପାଇଁ ଲଟେରୀ ଉଠାଣ ସରିବା ପରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରାଯାଇଛି। କମ୍ୟୁନିଷ୍ଟ ଦଳ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାଜପୁର ଜିଲ୍ଲାରେ ମୋଟ 56ଟି ନୂତନ ପ୍ରସ୍ତାବିତ ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଦୋକାନ ଓ 58ଟି ବିଦେଶୀ ମଦ ଦୋକାନର ଲାଇସେନ୍ସ ରଦ୍ଦ କରି ଜିଲ୍ଲାକୁ ମଦମୁକ୍ତ ଜିଲ୍ଲା ଘୋଷଣା କରିବା ଦାବି ହୋଇଛି। ଏସ୍ୟୁସିଆଇ ପକ୍ଷରୁ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ଦିଆଯାଇଛି। ନିକଟରେ ମଦ ଦୋକାନ ପାଇଁ ହୋଇଥିବା ଲଟେରୀ ଉଠାଣରେ ମହିଳାମାନଙ୍କର ନାମରେ ଲାଇସେନ୍ସ ଦେବା ଭଳି କାମ ବନ୍ଦ କରିବାକୁ ଦାବି କରିଛି କମ୍ୟୁନିଷ୍ଟ ଦଳ। ମଦ ଓ ସମସ୍ତ ମାଦକ ଦ୍ରବ୍ୟ ନିଷେଧ ସହ ଗାଁ ଗାଁରେ ଚାଲିଥିବା ବେଆଇନ ମଦ ଭାଟି ଓ ନିଶା କାରବାରର ବନ୍ଦ କରିବାକୁ ଦାବି କରି ଏକ ପ୍ରତିବାଦ ଶୋଭାଯାତ୍ରା ସହରର ମେଡିକାଲ ଛକରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରେମିକାକୁ ହତ୍ୟା କରି ପରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ଧରାପଡ଼ିଗଲା ଅଭିଯୁକ୍ତ ପ୍ରେମିକ। ପ୍ରେମିକା ବିବାହ ପାଇଁ ବାରମ୍ବାର ଜିଦ୍ ଧରିବାରୁ ଯୋଜନାବଦ୍ଧ ଭାବରେ ବୁଲାଇବାକୁ ନେଇ ବାଇକ୍ରୁ ଠେଲି ଦେଇଥିଲା ଅଭିଯୁକ୍ତ। ଆଉ ଗାଡ଼ିରୁ ପଡ଼ି ପ୍ରେମିକା ମରିଯିବା ପରେ ତାକୁ ଦୁର୍ଘଟଣାର ରୂପ ଦେଇଥିଲା। ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଗତ 7 ତାରିଖ ଗଞ୍ଜାମ ଜିଲ୍ଲା ଆଙ୍କୁଲି ଓଭରବ୍ରିଜ୍ ଉପରେ ହୋଇଥିବା ଏକ ଦୁର୍ଘଟଣାର ସତ ସାମ୍ନାକୁ ଆସିବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ପ୍ରେମ ଏତେ ଅମାନୁଷିକ, ଅମାନବୀୟ ହୋଇପାରେ, କଳନା ବାହାରେ। ମୃତକ ରୋହିଗାଁର ଅମ୍ବିକା ସ୍ୱାଇଁ ଆଉ ପ୍ରେମିକ ରାକେଶର ଘର ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଟ ଅଞ୍ଚଳରେ। ଉଭୟ ପରସ୍ପରକୁ ପ୍ରେମ କରୁଥିବା ବେଳେ ଅମ୍ବିକା ରାକେଶକୁ ବାରମ୍ବାର ବିବାହ ପାଇଁ କହୁଥିଲେ। ଏସବୁରୁ ମୁକୁଳିବାକୁ ରାକେଶ ତାଙ୍କୁ ଗୋପାଳପୁର ବୁଲାଇବାକୁ ନେଇ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ୍ ଉପରେ ବାଇକ୍ରୁ ଠେଲି ଦେଇଥିଲେ। ଏହାପରେ ନିଜେ ଝିଅର ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ଘର ଲୋକଙ୍କ ସନ୍ଦେହ ହେବାରୁ ଥାନାରେ ମାମଲା ପହଞ୍ଚିଥିଲା। ପୁଲିସର ଇନଭେଷ୍ଟିଗେସନ ପରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରାଯାଇଛି।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।